କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାହାରାକୁଳ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆନୁକୂଲ୍ୟରେ ଚାଲିଥିବା ଏମ୍ସିସିବି ନକ୍ଆଉଟ୍ ଟ୍ରଫି 2020-21 ଖେଳ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଖେଳରେ ହରଗୌରୀ କ୍ରିକେଟ ଟିମ୍ ଶାସନ ବିପକ୍ଷରେ ଏମ୍ସିସି ନିକିରେଇ ଫାଇନାଲ ମ୍ୟାଚ୍ ଖେଳିଥିଲା। ଏହି ଫାଇନାଲ ମ୍ୟାଚ୍ରେ ଏମ୍ସିସି ନିକିରେଇ 20 ଓଭରରେ 169 ରନ୍ କରି ବିଜୟୀ ହୋଇଥିବା ବେଳେ ହରଗୌରୀ କ୍ରିକେଟ ଟିମ୍ ଶାସନ 10 ଓଭରରେ ମାତ୍ର 108 ରନ୍ କରି ପରାଜୟ ବରଣ କରିଥିଲା। ବିଜୟୀ ଦଳକୁ ୱିନର୍ସ ଟ୍ରଫି ସହ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ପରାଜିତ ଦଳକୁ ଟ୍ରଫି ସହ 15,000 ଟଙ୍କାର ଚେକ୍ ମାହାରାକୁଳ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଚନ୍ଦ୍ର ଧଳ ଅଧ୍ୟକ୍ଷତା କରିଥିବା ବେଳେ କେନ୍ଦ୍ରାପଡ଼ା 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧନୁରଞ୍ଜନ ବୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସୁନ୍ଦର ଭାବେ ଉଭୟ ଟିମ୍ର ଖେଳାଳି ବନ୍ଧୁମାନେ ମେଣ୍ଟେନ୍ କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ବିଶେଷ କରି ମୁଁ ଯେତେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯାଇଛି, କନିକା କୁହନ୍ତୁ, ଭୂଇଁଆ ଅଞ୍ଚଳର ବିଭିନ୍ନ ସ୍ଥାନ କୁହନ୍ତୁ, ଆଳି କୁହନ୍ତୁ, ମୁଁ 97 ମସିହାରେ ଯେତେବେଳେ ଥିଲି ଜିଲ୍ଲା ପରିଷଦ ମେମ୍ବର, ମୁଁ ଏ ଭୂଇଁଆରୁ ନିର୍ବାଚିତ ହେଇନଥିଲି, ଆଳିରୁ ନିର୍ବାଚିତ ହେଇଥିଲୁ। ସେତେବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ ପୂର୍ବତନ ଏମଏଲ ରବୀନ୍ଦ୍ର ଶର୍ମା, ସେ ଭାରି ଖେଳପ୍ରେମୀ। ସେ କହିଲେ, ଭଲ ଆମେ ଛୋଟିଆ ମିନି ଷ୍ଟାଡିୟମ ଆଣିଲେ କରିବା। ପୁଣି ପଇସା କେତେ ଖର୍ଚ୍ଚ ହେବ? ନା, ଯେତେ ଖର୍ଚ୍ଚ ହେବ ମୁଁ ଯୋଗାଡ଼ କରିବି। ଆପଣ ଯୋଉ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଆପଣ ଯଦି ଟିକେ ସାହାଯ୍ୟ କରିବେ ତାହେଲେ ବଢ଼ିଆ କରି ଷ୍ଟାଡିୟମ।
ତେଣୁ ମୁଁ ଅରଗଳ ଗ୍ରାମର ସରପଞ୍ଚ ହିସାବରେ ଏ ମୋର ଜନ୍ମଭୂମି, ଏ ମୋର କର୍ମଭୂମି, ଏ ମୋର ମାତୃଭୂମି। ଏହି ପ୍ରକ୍ରିୟାରେ ମୋର ଛୁଆମାନଙ୍କୁ ମୋର କହିବାର କଥା, ଖେଳ ଏକ ଏମିତି ଜିନିଷ ଯାହା ଶୃଙ୍ଖଳାର ଭିତ୍ତିଭୂମି। ତେଣୁ ତାହା ପରିଲକ୍ଷିତ ହେଇଛି ଏ ପଡ଼ିଆରେ।
ତେଣୁକରି କେହି ମନ ଦୁଃଖ ନ କରିବେ। ଆଗାମୀ ଦିନରେ ଏ ଲଢ଼େଇର କେମିତି ପୁଣି ଥରେ ହାରିଥିବା ଦଳ ଜିତିବ, ସେ ଏ ଲକ୍ଷ୍ୟରେ ଚେଷ୍ଟା
ମଧ୍ୟ ଆୟୋଜନ କରୁଥିବା ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ବର୍ଷରେ କେମିତି ଡ୍ୟୁଜ୍ ବଲେ ଖେଳ ହେବ ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଏବଂ ସର୍ବଶେଷରେ ଅରଗୋଳ ଗ୍ରାମ ପଞ୍ଚାୟତର ଯୁବକ ଏବଂ ଡିମିରିପାଳ ଗ୍ରାମ ପଞ୍ଚାୟତର ଯୁବକ ତରଫରୁ ଆମର ମୁଖ୍ୟ ଅତିଥି 1 ନମ୍ବର ଜୋନର ଜିଲ୍ଲା ପରିଷଦ ମୋର ବଡ଼ ଭାଇଙ୍କୁ ମୁଁ ଅନୁରୋଧ କରିବି, ଉଭୟ ପଞ୍ଚାୟତ ପାଇଁ ଏ ପଡ଼ିଆରେ ଗୋଟେ ନୂଆ କମ୍ୟୁନିଟି ସେଣ୍ଟର ପାଇଁ ସେ ଆଜି ସଭାରେ ଆମକୁ ପ୍ରତିଶ୍ରୁତି ଦେଇଯାଆନ୍ତୁ ଏବଂ ଏ ବର୍ଷ 21-22ର ତାଙ୍କ ପ୍ରୋଜେକ୍ଟରୁ ଆମକୁ ଏଠି ନିଶ୍ଚିତ କରିବ ବୋଲି ତାଙ୍କ ଉପରେ ମୋର ଭରସା ଏବଂ ପିଲାମାନଙ୍କ ଉପରେ ମଧ୍ୟ, ପିଲାମାନେ ତାଙ୍କ ଉପରେ ମଧ୍ୟ ଭରସା ଅଛି।
ଖେଳ କେହି ଜଣେ ହାରିବ, କେହି ଜଣେ ଜିତିବ। ଆପଣଙ୍କୁ ଖେଳାଳି ମନକୁ ଯାଇ ଖେଳିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ଏବଂ ବିଭିନ୍ନ ଟିମ୍ରେ ଆପଣମାନେ ଖେଳୁଛନ୍ତି, କୋଉଠି ହାରୁଛନ୍ତି, କୋଉଠି ଜିତୁଛନ୍ତି। ଆଜି ସୁନ୍ଦର ଖେଳ ଉଭୟ ଟିମ୍ ପ୍ରଦର୍ଶନ କରିଛନ୍ତି। ବହୁତ ଖୁସି ଲାଗିଛି ଆମକୁ, ଆମ ଦର୍ଶକଙ୍କୁ ବହୁତ ଖୁସି ଲାଗିଛି। ମୁଁ ଏତେ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଅନ୍ୟମାନଙ୍କ ମଧ୍ୟରେ ଆଳି ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ, ଆଳି ପଞ୍ଚାୟତ ସମିତି ପୂର୍ବତନ ଉପାଧ୍ୟକ୍ଷ କେଦାରନାଥ ବେହେରା, ଅରଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଆନନ୍ଦଚନ୍ଦ୍ର ସ୍ୱାଇଁ, ସୁବ୍ରତ ନାୟକ, ସାଧୁଚରଣ ହାଇସ୍କୁଲର ପ୍ରତିଷ୍ଠାତା ସାଧୁଚରଣ ନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ।
ଏବଂ ମୁଁ ବ୍ୟକ୍ତିଗତ ଜଣେ ଖେଳପ୍ରେମୀ, ମୁଁ ଫୁଟବଲ ଖେଳୁଥିଲି। ବର୍ତ୍ତମାନ ଫୁଟବଲ ଖେଳ ଦୂରେଇ ଯାଇଛି। ବର୍ତ୍ତମାନ କ୍ରିକେଟ, ଗଳିକନ୍ଦିରେ କ୍ରିକେଟ ଖେଳ। ମୁଁ ମଧ୍ୟ କ୍ରିକେଟ ପ୍ରେମୀ ଏବଂ ଯେଉଁଠି ଯାଇଛି ଏବଂ ମୋର ଯେତିକି ସକ୍ଷମ ମୋ ଲ୍ୟାଡ଼ ମୁଁ ସାହାଯ୍ୟ କରିଛି ଏବଂ ଏଠି ମଧ୍ୟ ପ୍ରତିଶ୍ରୁତି ଦେଇଛି କମ୍ୟୁନିଟି ସେଣ୍ଟର କରିବା ପାଇଁ। ତା ସହିତ ବିଧାୟକ ଏବଂ ସାଂସଦମାନଙ୍କୁ ଅନୁରୋଧ କରି ଏହି ପଡ଼ିଆର କେମିତି ଉନ୍ନତି ହେବ ଏବଂ ଗୋଟେ ମିନି ଷ୍ଟାଡିୟମରେ ଭବିଷ୍ୟତରେ ପରିଣତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରିବି ଏବଂ ଚେଷ୍ଟା ମଧ୍ୟ କରିବି।
ଧନ୍ୟବାଦ। ଆପଣ ଆଜି ଯେଉଁ କ୍ରୀଡ଼ା ଆୟୋଜନ କରୁଥିଲେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ କହିବା ପାଇଁ ଚାହାନ୍ତି ଅଞ୍ଚଳବାସୀଙ୍କୁ?
ଏ ଅଞ୍ଚଳବାସୀଙ୍କୁ ଆମେ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ସଫଳ ଭାବେ ଆୟୋଜନ କରିଥିଲୁ। ବନ୍ଧୁତା ଭାବ ସମସ୍ତଙ୍କର କ୍ରିକେଟ ପ୍ରତି ଭଲ ପାଇବାରୁ ଆଗାମୀ ଦିନରେ ଏହି ଖେଳର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସମସ୍ତଙ୍କ ପାଖରେ ନିବେଦନ କରୁଛୁ।
ଆଜ୍ଞା, ଆଜି ଏ ଯେଉଁ ଖେଳ ହେଉଥିଲା, ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆମର 1 ନମ୍ବର ଜୋନ୍ର ପଡ଼ିଆ, କିନ୍ତୁ ଆଳି ନିର୍ବାଚନ ମଣ୍ଡଳୀର ଏଇଟା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। କାରଣ ଯେତେ ପଡ଼ିଆ ଦେଖନ୍ତୁ, ଯେତେ ପଡ଼ିଆର ଯେତେ ଦର୍ଶକ ଦେଖନ୍ତୁ ମଧ୍ୟ ଏ ପଡ଼ିଆ ଅନ୍ୟତମ। ଏ ପଞ୍ଚାୟତ ଡିମିଲିପାଳ ଗ୍ରାମ ପଞ୍ଚାୟତର ପଡ଼ିଆ ଏବଂ ଆଜି ଯେଉଁମାନେ ଦର୍ଶକ ଥିଲେ, ତାଙ୍କୁ ମଧ୍ୟ ମୋ ତରଫରୁ ନବବର୍ଷର ଅଭିନନ୍ଦନ ଏବଂ MCCB ଯେଉଁମାନେ ଆୟୋଜନ କରିଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଏଠି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେଉଛି। ଏଇ ଟୁର୍ଣ୍ଣାମେଣ୍ଟ ଉପଯୋଗୀ ଜାଗା ଖେଳ ଖେଳିବା ପାଇଁ। ପିଲାମାନେ ପ୍ରତିବର୍ଷ ଖେଳ କରୁଛନ୍ତି, କିନ୍ତୁ ଆଗକୁ ବି ପିଲାମାନେ ଖେଳ କରିବେ। ଏଠି ମୁଁ ବିଧାୟକ ପାଖରେ ଗୋଟେ ଦାବି ରଖୁଛି, ଯଦି ଏଇ ଷ୍ଟାଡ଼ିୟମରେ ଏଠି ଗୋଟେ ମିନି ଷ୍ଟାଡ଼ିୟମ ହୁଅନ୍ତା, ତାହେଲେ ଏଠି ଉନ୍ନତି ହେଇପାରନ୍ତା ଏଇ ମାହାରାକୁଳ ପିଲାମାନଙ୍କର।
ଏହି କାର୍ଯ୍ୟକ୍ରମକୁ ମାହାରାକୁଳ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୁଶାନ୍ତ ଧଳ, ପ୍ରଦୀପ ଭୂଇଁଆ, ଯୋଗେନ୍ଦ୍ର ନାୟକ, ଲକ୍ଷ୍ମୀନାରାୟଣ ପାତ୍ର, ଶଶିଭୂଷଣ ଥାଟୋଇ, ନରେଶ ସାମଲ, କେଦାରଚନ୍ଦ୍ର ଜେନା ଏବଂ ଅକ୍ଷୟ ବିଶ୍ୱାଳ ପ୍ରମୁଖ ସଂଯୋଜନା କରିଥିବାର ପରିଲକ୍ଷିତ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହି ଖେଳଟିକୁ ବେଶ୍ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ମାହାରାକୁଳୁଠାରେ ମିନି ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।